ତମେ ବିଜି ଅଛ କି?
ନାଇଁ, କ'ଣ କହୁନା?
ନାଇଁ, ସେମିତି କିଛି ଅର୍ଜେଣ୍ଟ ନାହିଁ, ବାସ୍ ଏମିତି ଆସିଥିଲି ଆଉ।
ଆରେ ବାବା, କୁହ କ'ଣ? ମୁଁ ଠିକ୍ସେ ଜାଣିଛି, ତମେ କିଛି ତ ଗୋଟେ ପଚାରିବାକୁ ତ ଆସିଥିବ।
ଆଚ୍ଛା, ତମେ କେମିତି ଜାଣିଲ?
ଏତେ ଦିନ ହେଲାଣି ଆମେ ଦୁହେଁ ଦୁହିଁଙ୍କ ସାଙ୍ଗରେ ଅଛେ, ମୁଁ କ'ଣ ଜାଣିପାରିବିନି? ଆମ ଭିତରେ ତ ସେତିକି ଅଣ୍ଡରଷ୍ଟାଣ୍ଡିଂ ବି ହେଇଗଲାଣି।
ଆଜି ସିନା ବୁଝୁଛ, ଆଗକୁ କ'ଣ ଏମିତି ବୁଝିବ?
ଆଗକୁ କାହିଁ ବୁଝିବିନି?
ଯଦି ଆଗକୁ ଆମ ଭିତରେ କିଛି ଭୁଲ ବୁଝାମଣା ହୁଏ, ତାହେଲେ ତମେ ମୋତେ କ'ଣ ଏମିତି ବୁଝେଇବ?
ଯୋଉଠି ଭଲ ପାଇବା ଥାଏ, ଏସବୁ ତ ଏଇଠି ହୁଏ। ତା ମାନେ କ'ଣ ମୁଁ ତମ କଥା ବୁଝିବିନି? ହୁଁ?
ରାମକୁ ରଜନୀ ବି ଏମିତି ଭଲ ପାଉଥିଲା, ହେଲେ କ'ଣ ହେଲା? ଗୋଟେ ଭୁଲ ବୁଝାମଣା ଯୋଗୁଁ ଦି ଜଣ ଯାକ ପୁଣି ଅଲଗା ହେଇଗଲେ ନା ନାହିଁ? ଆଉ ଶେଷକୁ ସବୁ ଦୋଷ ଝିଅର ହିଁ ହେଲା। ସମାଜ ତ କହିବ ନା ଝିଅଟା ବଦଳିଗଲା।
ସମାଜ କଥା ଛାଡ଼, ସେମାନେ ତ ବହୁତ କିଛି କହିବେ। ବାସ୍ ଏତିକି ମନେ ରଖ, ଯିଏ ଯାହାକୁ ମନରୁ ଭଲ ପାଇଥାଏ ସେ କେବେ ବି ଅଲଗା ହେଇପାରିବେନି, ବରଂ ସବୁବେଳେ ସାଥୀ ହେଇ ଛିଡ଼ା ହେବେ। ଆଉ ରହିଲା ରାମ୍ ଆଉ ରଜନୀ କଥା, ଆରେ ତାଙ୍କ କାହାଣୀ ତମେ ଦେଖିଲେ ସିନା ଜାଣିବ।
ହଉ ଠିକ୍ ଅଛି, ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ ମୁଁ ନିଶ୍ଚୟ ଦେଖିବି। ଦେଖିବା ରାମ୍ ଆଉ ରଜନୀ ତାଙ୍କ ସମ୍ପର୍କକୁ ଦୁନିଆଠୁ ବଞ୍ଚେଇ ପାରୁଛନ୍ତି ନା ନାହିଁ। ଆପଣମାନେ ବି ଆମ ସହିତ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଥିବା ଫିଲ୍ମ ଝିଅଟା ବଦଳିଗଲା ନିହାତି ଦେଖିବେ।
ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ଝିଅଟା ବଦଳିଗଲା, ଆସନ୍ତାକାଲି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।